ହ୍ୟାଲୋ ପିଲାମାନେ, ଆଜି ଆମେ ପ୍ରାଣୀ ଜଗତର ଶ୍ରେଣୀ ବିଭାଗ ସମ୍ପର୍କରେ ଆଲୋଚନା କରିବା। ଯେ ପ୍ରାଣୀ ବିଭାଗର ଯେଉଁ ଶ୍ରେଣୀ ବିଭାଗ କରାଯାଇଛି, ଯେମିତିକି ଆମେ କହୁଛେ ପୋରିଫେରା, ସିଲେଣ୍ଟାରେଟା, ପ୍ଲାଟିହେଲମିଥେସ୍, ନେମାଟୋହେଲମିଥେସ୍, ଆନେଲିଡା, ମଲୁସ୍କା, ଏଇଭଳି କେତେ ଗୁଡ଼ିଏ ପ୍ରାଣୀ ଜଗତକୁ ବିଭକ୍ତ କରାଯାଇଛି। ତେଣୁ ଆଜି ଆମେ ଏଇ ଚାରି ପ୍ରକାର ପ୍ରାଣୀ ଜଗତ ସମ୍ପର୍କରେ ଦେଖିବା। ପ୍ରଥମତଃ ପୋରିଫେରା। ପୋରିଫେରା ହେଉଛି ଗୋଟେ ବହୁକୋଷୀ ପ୍ରାଣୀ। ଏମାନଙ୍କ ଶରୀର ଛିଦ୍ରଯୁକ୍ତ, ତେଣୁ ଏମାନଙ୍କୁ ଛିଦ୍ରାଳ ପ୍ରାଣୀ ବୋଲି କୁହାଯାଇଥାଏ। ଆଉ ବିଶେଷ କରି ଏମାନେ ଜଳଚଳ ପ୍ରାଣୀ, ଜଳରେ ଏମାନେ ବାସ କରନ୍ତି। ତା ସହିତ ଏମାନଙ୍କ ଶରୀରରେ ଖାଦ୍ୟ ସଂଗ୍ରହ କରିବା ପାଇଁ ଏକ କେନାଲ ତନ୍ତ୍ର ରହିଥାଏ। ଏମାନଙ୍କ ଶରୀର ସିଲିକାମୟ, ସିଲିକା କହିଲେ କାତିଯୁକ୍ତ, କଣ୍ଟକିତ ଏବଂ ସ୍ପଞ୍ଜିନ ତନ୍ତୁ ଏମାନଙ୍କ ଶରୀରରେ ରହିଥାଏ। ଏମାନେ କିଏ କିଏ ହେଲେ ନା ସାଇକାନ, ସ୍ପଞ୍ଜିଲା, ଏଇଭଳି ପ୍ରାଣୀ ଗୁଡ଼ିକ ପୋରିଫେରା ପ୍ରାଣୀ ଜଗତର ଅନ୍ତର୍ଭୁକ୍ତ ପ୍ରାଣୀ। ତାପରେ ଆମେ ଦେଖିବା ସିଲେଣ୍ଟାରେଟା। ସିଲେଣ୍ଟାରେଟା ହେଉଛି ଏକ ପ୍ରାଣୀ ଜଗତ। ଏହାର ଅନ୍ତର୍ଭୁକ୍ତ ପ୍ରାଣୀମାନେ ମୁଖ୍ୟତଃ ଜଳଚର, ଏମାନେ ଜଳରେ ବାସ କରନ୍ତି, ବୁଝୁଛି ନା ନାହିଁ? ତା ସହିତ ଏମାନେ ବହୁକୋଷୀୟ। ଆକୃତି ଦୃଷ୍ଟିରୁ ଦେଖିବାକୁ ଗଲେ ଏମାନେ ନଳାକୃତି ବା ଛତାକୃତି ଭଳି ଜଣାପଡ଼ନ୍ତି। ତା ସହିତ ଏମାନେ ଛତାକୃତି ଅବସ୍ଥାରେ ଥିଲେ ମୁକ୍ତ ଭାବରେ ସନ୍ତରଣ କରିବାର କ୍ଷମତା ଏମାନଙ୍କ ପାଖରେ ଦେଖାଯାଏ। ଆଉ ଏ ପ୍ରକାର ପ୍ରାଣୀମାନଙ୍କର ଠାରେ କେତେ ଗୁଡ଼ିଏ କର୍ଷିକା ମାନ ଦେଖାଯାଇଥାଏ, ବୁଝୁଛ ନା ନାଇଁ? ଯେଉଁ କର୍ଷିକା ଗୁଡ଼ିକ ଆମର ହାଇଡ୍ରା ମାନଙ୍କ ଶରୀରରେ ଦେଖାଯାଏ। ଏଇ ସିଲେଣ୍ଟାରେଟା ପ୍ରାଣୀ ଜଗତର ହାଇଡ୍ରା ମାନଙ୍କ ଶରୀରରେ ଦେଖାଯାଏ। ଯେମିତିକି ହାଇଡ୍ରା, ପ୍ରବାଳ, ଏସବୁ ସିଲେଣ୍ଟାରେଟା ଜାତୀୟ ପ୍ରାଣୀ ଜଗତର ଅନ୍ତର୍ଭୁକ୍ତ ପ୍ରାଣୀମାନେ। ତାପରେ ଆମେ ଦେଖିବା ପ୍ଲାଟି ହେଲମିଥେସ୍। ପ୍ଲାଟି ହେଲମିଥେସ୍ ଇଏ ହେଉଛି ମଧ୍ୟ ଏକ ପ୍ରାଣୀ ଜଗତ। ଏଇ ପ୍ଲାଟି ହେଲମିଥେସ୍ ପ୍ରାଣୀମାନେ ସାଧାରଣତଃ ଭାବରେ ବହୁକୋଷୀୟ, ଦେଖିବାକୁ ଚେପ୍ଟା ଏବଂ ଏମାନଙ୍କୁ ଚେପ୍ଟା କୃମି ବୋଲି ଆମେ କହିଥାଉ। ତା ସହିତ ଏମାନେ ମୁଖ ବାଟେ ଖାଦ୍ୟ ଗ୍ରହଣ କରିଥାନ୍ତି ଏବଂ ମଳ ନିଷ୍କାସନ ମଧ୍ୟ ସେଇ ବାଟ ଦେଇ କରନ୍ତି। ଯୋଉ ପଟେ ଏମାନେ ଖାଦ୍ୟ ଖାଆନ୍ତି, ସେଇପଟେ ମଳ ନିଷ୍କାସନ କରିଥାନ୍ତି। ଏମାନଙ୍କର ଗୁହ୍ୟ ଦ୍ୱାର ନଥାଏ, ଅର୍ଥାତ୍ ଯାହାକୁ ଆମେ ପ୍ରଗୁହା ବୋଲି କହିଥାଉ, ସେସବୁ ସେମାନଙ୍କର ନାହିଁ। ଏମାନଙ୍କ ଶରୀରରେ ଦୁଇ ପାର୍ଶ୍ୱ ପ୍ରତିସାମ୍ୟ ଦେଖାଯାଏ, ଯାହାକୁ ଇଂରାଜୀରେ କହନ୍ତି ବାୟୋଲାଟେରାଲ ସିମେଟ୍ରି ଦେଖାଯାଇଥାଏ। ଏମାନେ ମୁକ୍ତ ଭାବରେ ବାସ କରନ୍ତି ଏବଂ ଆଉ କେତେକ କୃମି ଅଛନ୍ତି, ଏମାନେ ପରଜୀବୀ ଭାବରେ ଅନ୍ୟ ପ୍ରାଣୀମାନଙ୍କ ଠାରେ ରହି ବାସ କରିଥାନ୍ତି। ତା ସହିତ ସେମାନେ ଖାଦ୍ୟ ଆହରଣ ମଧ୍ୟ କରିଥାନ୍ତି ପରଜୀବୀ ଭାବରେ। ଯେମିତିକି ଆମର ରହିଲେ କିଏ ନା ଫିତା କୃମି ଆଉ ଯକୃତ କୃମି। ଏମାନେ ରହିଲେ ପ୍ଲାଟି ହେଲମିଥେସ୍ ପ୍ରାଣୀ ଜଗତର ଅନ୍ତର୍ଭୁକ୍ତ ପ୍ରାଣୀ। ତାପରେ ଆମେ ଦେଖିବା ନିମାଟୋ ହେଲମିଥେସ୍। ନିମାଟୋ ହେଲମିଥେସ୍ ଏ ଶ୍ରେଣୀୟ ପ୍ରାଣୀମାନେ ସାଧାରଣତଃ ବହୁକୋଷୀୟ ଆଉ ତ୍ରିସ୍ତରୀୟ ହୋଇଥାନ୍ତି, ଯାହାକୁ ଆମେ କହୁଛେ ଟ୍ରାଇଫୋପ୍ଲାଷ୍ଟିକ। ଏମାନେ ଗୋଲ କୃମି ଭାବରେ ଜଳ ବା ଓଦା ମାଟିରେ ଦେଖାଯାଆନ୍ତି। ଏମାନଙ୍କ ମଧ୍ୟରେ ମଧ୍ୟ ସେଇଭଳି ପ୍ରଗୁହା ନଥାଏ। ଏମାନେ ଯୋଉ ପଟେ ଖାଦ୍ୟ ଗ୍ରହଣ କରନ୍ତି, ସେଇ ବାଟେ ମଳ ନିଷ୍କାସନ ମଧ୍ୟ କରିଥାନ୍ତି। ତା ସହିତ ଏମାନଙ୍କର ସ୍ନାୟୁତନ୍ତ୍ର, ରେଚନ ତନ୍ତ୍ର ଥାଏ। ଏମାନଙ୍କୁ ଅଣ୍ଡିରା କୃମି ବା ମାଇ କୃମି ଭାବରେ ଅଲଗା ଅଲଗା ଭାବରେ ଆମେ ଦେଖିବାକୁ ପାଇଥାଉ। ଯେମିତିକି ସେମାନେ ହେଲେ କିଏ ନା ଅଙ୍କୁଶ କୃମି, ଜିଆ କୃମି, ଗୋଦର କୃମି ଆଉ ଦଶ କୃମି ହେଲା। ଅଙ୍କୁଶ କୃମିକୁ କହନ୍ତି ହୁକ୍ ୱାର୍ମ, ଜିଆ କୃମିକୁ କହନ୍ତି କ'ଣ ରାଉଣ୍ଡ ୱାର୍ମ, ଗୋଦର କୃମିକୁ ଇଂରାଜୀରେ କହନ୍ତି ଫାଇଲେରିଆଲ ୱାର୍ମ, ଆଉ ଆମର ଦଶ କୃମିକୁ ଇଂରାଜୀରେ କହନ୍ତି ପିନ୍ ୱାର୍ମ। ଏଇଭଳି ବିଭିନ୍ନ ପ୍ରକାର କୃମିମାନେ ଏଇ ଯୋଉ ରହିଲେ ଆମର ନିମାଟୋ ହେଲମିଥେସ୍ ପ୍ରାଣୀ ଜଗତର ଅନ୍ତର୍ଭୁକ୍ତ ପ୍ରାଣୀ। ଏତିକିରେ ରହିଲି। ଆଉ ଯୋଉ ପ୍ରାଣୀ ଜଗତ ଗୁଡ଼ିକ ରହିଲେ, ଆମେ ଆଗାମୀ କ୍ଲାସରେ ଆଲୋଚନା କରିବା।